ନମସ୍କାର, ଅର୍ଗସ ଅପଡେଟକୁ ସ୍ୱାଗତ କରୁଛି ମୁଁ ନିବେଦିତା। ବୁଲେଟିନ୍ ଆରମ୍ଭ କରିବା ହେଲେ ଦେଖିନେବା କ'ଣ ରହିଛି ବର୍ତ୍ତମାନର ହେଡଲାଇନ୍ସ। ରାଜ୍ୟରେ ବେକାବୁ କୋରୋନା। 24 ଘଣ୍ଟାରେ ରେକର୍ଡ ସଂଖ୍ୟକ 349 ପଜିଟିଭ। କ୍ୱାରେଣ୍ଟିନ୍ରୁ 231, ଲୋକାଲ କଣ୍ଟାକ୍ଟ 163। ସେପଟେ ଦେଶରେ ଗତ 24 ଘଣ୍ଟାରେ 72,182 ଆକ୍ରାନ୍ତ ଚିହ୍ନଟ। ଗାଦି ପାଇଁ ବିଗ୍ ଫାଇଟ୍। ବେଙ୍ଗଲରେ ଦ୍ୱିତୀୟ ପର୍ଯ୍ୟାୟ ମତଦାନ। 30ଟି ଆସନ ପାଇଁ ଭୋଟ ଗ୍ରହଣ। ନନ୍ଦୀଗ୍ରାମ ଉପରେ ସାରା ଦେଶର ନଜର। ସେପଟେ ଆସାମ ବି ଦେଉଛି ଭୋଟ। ବେଙ୍ଗଲରେ 200ରୁ ଅଧିକ ସିଟ୍‌ଜିତିବ ବିଜେପି। ଦଳର ବିଜୟକୁ ନେଇ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କ ଦମ୍ଭୋକ୍ତି। ନନ୍ଦୀଗ୍ରାମ ସହ ଧୋକା କରିଛନ୍ତି ଦିଦି। ପରାଜୟକୁ ସାମ୍ନାରେ ଦେଖି ବିଚଳିତ ମମତା। ଉତ୍କଳ ଦିବସରେ ରାଜ୍ୟବାସୀଙ୍କୁ ଧର୍ମେନ୍ଦ୍ର ପ୍ରଧାନଙ୍କ ସମ୍ବୋଧନ। ଅପାର ସମ୍ଭାବନା ଥିବା ଓଡ଼ିଶାକୁ ପୁଣି ଶକ୍ତିଶାଳୀ କରିବାକୁ ସଂକଳ୍ପ। ହୁଗୁଲି ନଦୀପଠାରୁ ଓଡ଼ିଆଙ୍କ ପ୍ରଶ୍ନର ରଖିଲେ ଉତ୍ତର। ମହାପୁରୁଷଙ୍କ ବଳିଦାନକୁ ମନେ ପକାଇଲେ। କଟକରେ ଲୋକାର୍ପିତ ହେଲା ଗାନ୍ଧିଜୀଙ୍କ ବ୍ରୋଞ୍ଜ ପ୍ରତିମୂର୍ତ୍ତି। ରାଜ୍ୟବାସୀଙ୍କ ଉଦ୍ଦେଶ୍ୟରେ ସମର୍ପିତ କଲେ ମୁଖ୍ୟମନ୍ତ୍ରୀ। ସେପଟେ କ୍ୟାଣ୍ଟନମେଣ୍ଟ ରୋଡସ୍ଥିତ ଉତ୍କଳମଣି ଗୋପବନ୍ଧୁ ଦାସଙ୍କ ପ୍ରତିମୂର୍ତ୍ତି ଉଦ୍ଘାଟନ। ଆଜି 85ତମ ଉତ୍କଳ ଦିବସ। ପ୍ରତିଟି ଓଡ଼ିଆଙ୍କ ପାଇଁ ଗର୍ବର ଦିନ। ଟ୍ୱିଟ୍ ଯୋଗେ ଓଡ଼ିଶାବାସୀଙ୍କୁ ରାଷ୍ଟ୍ରପତି, ପ୍ରଧାନମନ୍ତ୍ରୀ ଓ ଶାହଙ୍କ ଶୁଭେଚ୍ଛା। ମୁଖ୍ୟମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ବି ଜଣାଇଲେ ଶୁଭକାମନା। ରଜନୀକାନ୍ତଙ୍କୁ ମିଳିବ ଦାଦା ସାହେବ ଫାଲ୍‌କେ ସମ୍ମାନ। ସୂଚନା ଦେଲେ କେନ୍ଦ୍ରୀୟ ମନ୍ତ୍ରୀ ପ୍ରକାଶ ଜାଭେଡକର। ଫିଲ୍ମ କ୍ଷେତ୍ରରେ 5 ଦଶନ୍ଧିର ଅବଦାନକୁ ମନେ ପକାଇ ମିଳିଲା ସମ୍ମାନ। ପୁରୀ ମାଉସୀ ମାଆଙ୍କ ମନ୍ଦିରରୁ ଚୋରି। ତାଲା ଭାଙ୍ଗି ହୁଣ୍ଡିରୁ ଟଙ୍କା ଓ ମାଙ୍କ ଗହଣା ଲୁଟ୍ ଅଭିଯୋଗ। କୁମ୍ଭାରପଡ଼ା ପୋଲିସର ଛାନଭିନ। ଆଜି ଉତ୍କଳ ଦିବସ। ପ୍ରତିଟି ଓଡ଼ିଆଙ୍କ ପାଇଁ ଗର୍ବର ଦିନଟିଏ। ଅନେକ ସଂଗ୍ରାମ ପରେ 1936 ମସିହା ଏପ୍ରିଲ 1ରେ ଗଠନ ହୋଇଥିଲା ସ୍ୱତନ୍ତ୍ର ଓଡ଼ିଶା ପ୍ରଦେଶ। ଉତ୍କଳ ଦିବସରେ ରାଜ୍ୟବାସୀଙ୍କୁ ଧର୍ମେନ୍ଦ୍ର ପ୍ରଧାନଙ୍କ ସମ୍ବୋଧନ। କୋଲକାତା ହୁଗୁଲିରୁ ଓଡ଼ିଆଙ୍କ ପ୍ରଶ୍ନର ଉତ୍ତର ରଖିଛନ୍ତି କେନ୍ଦ୍ରମନ୍ତ୍ରୀ। ଅନେକ ଦେଶର ସଂସ୍କୃତି ଓ ସଭ୍ୟତାରେ ଉତ୍କଳର ଛାପ ଦେଖିବାକୁ ମିଳେ, ଯାହା ଦର୍ଶାଉଛି ଓଡ଼ିଶାର ପ୍ରାଚୀନ ଇତିହାସ କେତେ ସମୃଦ୍ଧ ଥିଲା। ଭିନ୍ନ ଭିନ୍ନ ସମୟରେ ଓଡ଼ିଆ ଜାତି କେବେ ବି କାହା ଆଗରେ ମୁଣ୍ଡ ନୁଆଇଁ ନଥିଲା। ସେପଟେ ସମୁଦ୍ର, ଜଙ୍ଗଲ, ଖଣି ସହ ଅନେକ ସମ୍ଭାବନାର ରାଜ୍ୟ ହେଉଛି ଓଡ଼ିଶା। ଓଡ଼ିଶା ପ୍ରତି ପ୍ରକୃତି ମାତାର ଅଧିକ ଆଶୀର୍ବାଦ ରହିଛି, ଯାହାକୁ ଆଧାର କରି ଓଡ଼ିଆ ଜାତିକୁ ପୁଣି ସମୃଦ୍ଧ କରିବାକୁ ସଂକଳ୍ପ ନେବାକୁ କହିଛନ୍ତି ଧର୍ମେନ୍ଦ୍ର ପ୍ରଧାନ। ଶ୍ରୀମନ୍ଦିରର ବିକାଶ ପାଇଁ ବ୍ୟାଙ୍କରେ ବି ସମର୍ପଣ ନୀତି ପାଇଁ ସ୍ୱତନ୍ତ୍ର ବ୍ୟବସ୍ଥା ନେଇ ସୂଚନା ଦେଇଛନ୍ତି କେନ୍ଦ୍ରମନ୍ତ୍ରୀ। ସେହିପରି ଫେସବୁକ୍ରେ ଓଡ଼ିଆଙ୍କ ପ୍ରଶ୍ନର ଉତ୍ତରରେ କେନ୍ଦ୍ରାପଡ଼ାରେ ଖୁବ୍ ଶୀଘ୍ର ଷ୍ଟିଲ୍ ପ୍ଲାଣ୍ଟ ଆରମ୍ଭ ହେବା କଥା କହିଛନ୍ତି ଧର୍ମେନ୍ଦ୍ର ପ୍ରଧାନ।
ଆଜି ମୋତେ ସୌଭାଗ୍ୟ ମିଳିଲା ଆଉ ବିଶେଷ କରିକି ଆମର କଲିକତାରେ ରହୁଥିବା ଓଡ଼ିଆ ଭାଇ ଭଉଣୀମାନଙ୍କର ଅନୁରୋଧ କ୍ରମେ ଆମେ ଆଜି ଗୋଟେ ପବିତ୍ର କାମ ଏଇଠି ପୁରା କଲୁ। ହୁଗଲି ନଦୀ କୂଳରେ, ଗଙ୍ଗା ନଦୀ କୂଳରେ, ଐତିହାସିକ କଲିକତା ସହରରେ ଓଡ଼ିଆ ଭାଇ ଭଉଣୀମାନେ ଏକାଠି ହେଇକି ଆଜି ଆମେ ଉତ୍କଳ ଦିବସ ପାଳନ କଲୁ। ଆମ ପାଇଁ ଏକ ସୌଭାଗ୍ୟର ଦିନ। ଆଜି ଓଡ଼ିଶାକୁ 86ତମ ଜନ୍ମଦିନ ଆମେ ସମସ୍ତେ ପାଳନ କରୁଛନ୍ତି ଓଡ଼ିଆ ଲୋକମାନେ। ଆଜିର ଅବସରରେ ମୁଁ ମହାପ୍ରଭୁଙ୍କ ସାମ୍ନାରେ କାମନା କରୁଛି, ଆମ ରାଜ୍ୟକୁ, ଆମ ରାଜ୍ୟର ଅଧିବାସୀମାନଙ୍କୁ ଆହୁରି ସଦ୍ବୁଦ୍ଧି ଦିଅନ୍ତୁ, ଆହୁରି ପରିଶ୍ରମ କରିବାର କ୍ଷମତା ଦିଅନ୍ତୁ, ଆହୁରି ଆଶୀର୍ବାଦ କରନ୍ତୁ। ଆମେ ସମସ୍ତେ ନିଜ ନିଜର ବ୍ୟକ୍ତିଗତ ଜୀବନ ସହ ସାମାଜିକ ଜୀବନରେ ଅଧିକା ସଫଳ ହଉ, ଯେଉଁ ସଫଳତା ଆମକୁ ବିଶ୍ୱ ମାନବତା ପାଇଁ ଉତ୍ତର ଆଣିଦେବ। ଓଡ଼ିଆ ଲୋକମାନେ ଅତୀତରେ ଏ ପ୍ରକାର କାମ କରିକି ଆସିଛନ୍ତି, ଏକବିଂଶ ଶତାବ୍ଦୀରେ ବି ସେଇଭଳିଆ ସଂକଳ୍ପନା ଆମେ ସମସ୍ତେ ନେବା। ଆମକୁ ଏ ପ୍ରକାର ଆଶୀର୍ବାଦ କରନ୍ତୁ ମହାପ୍ରଭୁଙ୍କ ସାମ୍ନାରେ, ଆମର କାମନା।
ଉତ୍କଳ ଦିବସ ଉପଲକ୍ଷେ ରାଜ୍ୟରେ ଲୋକାର୍ପଣ ହୋଇଛି ଗାନ୍ଧିଜୀଙ୍କ ସର୍ବବୃହତ୍ ବ୍ରୋଞ୍ଜ ପ୍ରତିମୂର୍ତ୍ତି। ମହାତ୍ମା ଗାନ୍ଧୀଙ୍କ କଟକ ଗସ୍ତ ସମୟରେ କାଠଯୋଡ଼ି ନଦୀ ପଠାରେ କରିଥିବା ବୈଠକର ପ୍ରତିଛବିକୁ ବ୍ରୋଞ୍ଜର ପ୍ରତିମୂର୍ତ୍ତିରେ ସ୍ଥାପିତ କରାଯାଇଛି। ଏହି ପ୍ରତିମୂର୍ତ୍ତିକୁ ଆଜି ରାଜ୍ୟବାସୀଙ୍କ ଉଦ୍ଦେଶ୍ୟରେ ଉଦ୍ଘାଟନ କରିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଏହାସହ କ୍ୟାଣ୍ଟନମେଣ୍ଟ ରୋଡସ୍ଥିତ ଉତ୍କଳମଣି ଗୋପବନ୍ଧୁ ଦାସଙ୍କ ପ୍ରତିମୂର୍ତ୍ତିକୁ ଉଦ୍ଘାଟନ କରିଛନ୍ତି। 1921 ମସିହା ମାର୍ଚ୍ଚ 23ରେ କଟକର କାଠଯୋଡ଼ି ନଦୀପଠାରେ ଆୟୋଜନ ହୋଇଥିବା ସଭାରେ ଯୋଗ ଦେଇଥିଲେ ଗାନ୍ଧିଜୀ। ସେହି ସମୟର ଏକ ଦୃଶ୍ୟପଟକୁ ନେଇ ତିଆରି ହୋଇଥିବା ଏହି ବିରାଟ ପ୍ରତିମୂର୍ତ୍ତି ନିଶ୍ଚିତ ରୂପେ କଟକକୁ ଆସୁଥିବା ପର୍ଯ୍ୟଟକଙ୍କୁ ଆକୃଷ୍ଟ କରିବ। ବେଲଭ୍ୟୁଠାରେ ନିର୍ମିତ ଗାନ୍ଧିଜୀଙ୍କ ପ୍ରତିମୂର୍ତ୍ତିର ଓସାର 25 ଫୁଟ ଓ ଉଚ୍ଚତା 12 ଫୁଟ ରହିଛି।
ଏଇଟା ହିଁ ଗୋଟେ ପୀଠ ହଉ, ଏଇଟା ହିଁ କେନ୍ଦ୍ର ହଉ, ଯେଉଁଠି ମାନବିକତାର ବାର୍ତ୍ତା ସାରା ଭାରତକୁ କାହିଁକି ସାରା ବିଶ୍ୱକୁ ପ୍ରଚାରିତ ଏବଂ ପ୍ରସାରିତ କରୁ। କାରଣ ଆଜି ସବୁଠୁ ଯଦି କେଉଁ ଜିନିଷର ଅଭାବ ଅଛି, ତାହା ହେଉଛି ମାନବବାଦ, ମାନବିକତା। ସମସ୍ତେ ଆମେ ଭାଙ୍ଗି ଯାଇଛେ, ଜାତି, ଧର୍ମ, ବର୍ଣ୍ଣ ଏବଂ ବିଭିନ୍ନ ଗୋଷ୍ଠୀରେ ଆମେ ବିଭାଜିତ ହେଇଛେ। ସେଇ ବିଭାଜିତ ମଣିଷଙ୍କୁ ଗୋଟିଏ ମଣିଷ ପଣିଆର ଭାବ ଦେଇ ତାଙ୍କୁ ଯଦି ଏକତ୍ରିତ କରାଯାଏ, ସେ କେବଳ ଗୋପବନ୍ଧୁଙ୍କ ଦର୍ଶନ ଦ୍ୱାରା ହିଁ ସମ୍ଭବ। ଏବଂ ସେଇଥିପାଇଁ ଏହାର ନାମିତ କରାହେଇଛି ଷ୍ଟାଚ୍ୟୁ ଅଫ୍ ହ୍ୟୁମାନିଟି ବା ମାନବିକତାର ପ୍ରତିମୂର୍ତ୍ତି। ଏବଂ ଆମେ ଆଶା କରୁଛୁ ଯେ ଆଜି ଉଦ୍ଘାଟିତ ହେଲା ପରେ ପରବର୍ତ୍ତୀ ସମୟରେ ଯେଉଁ ସମୟରେ ବି ଯେଉଁଠୁ ଓଡ଼ିଆମାନେ ଆସିବେ, ସେମାନେ ଚେଷ୍ଟା କରିବେ କଟକ ଆସିଲେ ଥରେ ନା ଥରେ ଉତ୍କଳମଣିଙ୍କର ଏହି ଷ୍ଟାଚ୍ୟୁ ଅଫ୍ ହ୍ୟୁମାନିଟିକୁ ଥରେ ଦର୍ଶନ କରିବେ ଏବଂ ତାଙ୍କୁ ନମସ୍କାର।
ଆଜି 85ତମ ଉତ୍କଳ ଦିବସ ପ୍ରତିଟି ଓଡ଼ିଆଙ୍କ ପାଇଁ ଗର୍ବର ଦିନଟିଏ। ଅନେକ ସଂଗ୍ରାମ ପରେ 1936 ମସିହା ଏପ୍ରିଲ 1ରେ ଗଠନ ହୋଇଥିଲା ସ୍ୱତନ୍ତ୍ର ଓଡ଼ିଶା ପ୍ରଦେଶ। ଆଜିର ଦିନରେ ଉତ୍କଳ ପରାଧୀନତାର ଶୃଙ୍ଖଳରୁ ମୁକ୍ତ ହୋଇଥିଲା। ଦେଶର ପ୍ରଥମ ଭାଷାଭିତ୍ତିକ ରାଜ୍ୟ ଭାବେ ମିଳିଥିଲା ସ୍ୱୀକୃତି। ଆଧୁନିକ ଭାରତରେ ଓଡ଼ିଆଙ୍କ ସ୍ୱତନ୍ତ୍ର ପରିଚୟ ନଥିଲା। ଖଣ୍ଡ ବିଖଣ୍ଡିତ ହୋଇ ଭାଷାଭାଷୀ ଅଞ୍ଚଳ ଭାବେ ରହିଥିଲା ଓଡ଼ିଶା। ତେଣୁ ଏପ୍ରିଲ 1 ତାରିଖଟି ଆମ ପାଇଁ ହେଉଛି ପରିଚୟର ଦିନ। ଦେଶ ସ୍ୱାଧୀନତା ଲାଭର ଗୋଟିଏ ଦଶନ୍ଧି ପୂର୍ବରୁ ଓଡ଼ିଆ ଭାଷାକୁ ନେଇ ଆମର ନୂଆ ପରିଚୟ ତିଆରି ହେଲା। ଓଡ଼ିଶା ଏକ ସ୍ୱତନ୍ତ୍ର ଭାଷାଭିତ୍ତିକ ରାଜ୍ୟ ଭାବେ ଘୋଷିତ ହୋଇଥିଲା। ଓଡ଼ିଶା ମାଟି ମାକୁ ସ୍ୱତନ୍ତ୍ର ରାଜ୍ୟ ଗଠନ କରିବାରେ ଭୂମିକା ନେଇଥିଲେ 1902ରେ ଗଠନ ହୋଇଥିବା ଉତ୍କଳ ସମ୍ମିଳନୀ। ସେତେବେଳେ ମାତ୍ର 6ଟି ଜିଲ୍ଲା କଟକ, ବାଲେଶ୍ୱର, ସମ୍ବଲପୁର, କୋରାପୁଟ, ଗଞ୍ଜାମକୁ ନେଇ ଗଠନ ହୋଇଥିଲା ସ୍ୱତନ୍ତ୍ର ଓଡ଼ିଶା ରାଜ୍ୟ। ଉତ୍କଳ ଦିବସ ଉପଲକ୍ଷେ ଟ୍ୱିଟ୍ କରି ଓଡ଼ିଶାବାସୀଙ୍କୁ ଶୁଭେଚ୍ଛା ଜଣାଇଛନ୍ତି ରାଷ୍ଟ୍ରପତି ରାମନାଥ କୋବିନ୍ଦ। ଓଡ଼ିଶାର ନିରନ୍ତର ବିକାଶ ପାଇଁ ଶୁଭକାମନା ଦେଇଛନ୍ତି ରାଷ୍ଟ୍ରପତି। ସେହିପରି ଟ୍ୱିଟ୍ ଯୋଗେ ଓଡ଼ିଶାବାସୀଙ୍କୁ ଶୁଭେଚ୍ଛା ଜଣାଇଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ପ୍ରଧାନମନ୍ତ୍ରୀ ଟ୍ୱିଟ୍ କରି କହିଛନ୍ତି, ଓଡ଼ିଶାର ବିଶେଷ ସଂସ୍କୃତିକୁ ମୋର ସମ୍ମାନ। ଦେଶର ପ୍ରଗତି ପାଇଁ ଓଡ଼ିଶାବାସୀଙ୍କ ଅବଦାନ ଅତୁଳନୀୟ। ସେପଟେ ଉତ୍କଳ ଦିବସ ଅବସରରେ ଗୃହମନ୍ତ୍ରୀ ଅମିତ ଶାହ ମଧ୍ୟ ଶୁଭେଚ୍ଛା ଜଣାଇଛନ୍ତି। ଓଡ଼ିଶାର ରାଜ୍ୟପାଳ ପ୍ରଫେସର ଗଣେଶଲାଲ, ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଓ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ମଧ୍ୟ ଉତ୍କଳ ଦିବସ ଉପଲକ୍ଷେ ଶୁଭକାମନା ଜଣାଇଛନ୍ତି। ପବିତ୍ର ଉତ୍କଳ ଦିବସ ଅବସରରେ ରାଜ୍ୟର ବରପୁତ୍ରମାନଙ୍କ ପ୍ରତିମୂର୍ତ୍ତିରେ ଆଜି ପୁଷ୍ପମାଲ୍ୟାର୍ପଣ କରାଯାଇଥିଲା। ବିଜେପି ଯୁବମୋର୍ଚ୍ଚା ପକ୍ଷରୁ ଉତ୍କଳ ବିଶ୍ୱବିଦ୍ୟାଳୟ ଫାଟକ ସମ୍ମୁଖରେ ଥିବା ବ୍ୟାସକବି ଫକୀରମୋହନ ସେନାପତି, କବି ସମ୍ରାଟ ଉପେନ୍ଦ୍ର ଭଞ୍ଜଙ୍କ ପ୍ରତିମୂର୍ତ୍ତିରେ ପୁଷ୍ପମାଲ୍ୟାର୍ପଣ କରିଥିଲେ ବିଜେପି ରାଜ୍ୟ ସଭାପତି ସମୀର ମହାନ୍ତି। ବିଜେପି ଯୁବମୋର୍ଚ୍ଚା ସଭାପତି ଇରାଶିଷ ଆଚାର୍ଯ୍ୟ ଉପସ୍ଥିତ ରହି ଉତ୍କଳର ବରପୁତ୍ରଙ୍କର ସ୍ମୃତିଚାରଣ କରିଥିଲେ।
ଉତ୍କଳ ଦିବସ ଉପଲକ୍ଷେ ଭାରତୀୟ ଜନତା ପାର୍ଟିର ୟୁଥ୍ ୱିଙ୍ଗ ଯୁବ ମୋର୍ଚ୍ଚା ତରଫରୁ ଇଏ ଆଜି ଉତ୍କଳ ପ୍ରଦେଶ ଗଠନରେ ଯେଉଁ ମହାମନୀଷୀମାନଙ୍କର ଯୋଗଦାନ ଥିଲା ତାଙ୍କୁ ହିଁ ସ୍ମରଣ କରିବା ପାଇଁ ଇଏ କାର୍ଯ୍ୟକ୍ରମ କରାଯାଉଛି। ବିଶେଷ କରି ସ୍ୱତନ୍ତ୍ର ଉତ୍କଳ ପ୍ରଦେଶ ଭାଷା ଭିତ୍ତିକ ପ୍ରଦେଶ ଗଠନ କରିବା ପାଇଁ ଇଏ ଭାରତବର୍ଷର ପ୍ରଥମ ରାଜ୍ୟ, ଯେଉଁଥିପାଇଁ ମଧୁବାବୁ, ଗୋପବନ୍ଧୁ ଦାସ ଏବଂ ଭାଷା ସାହିତ୍ୟର ଭାଷାକୁ ରକ୍ଷା କରିବା ପାଇଁ, ଭାଷାକୁ ଲୋକଲୋଚନକୁ ଆଣି ରାଷ୍ଟ୍ର କରିବା ପାଇଁ ସେ ଫକୀରମୋହନ କି ଗଙ୍ଗାଧର ସେମାନଙ୍କୁ ସହାୟତା କରିବା ପାଇଁ ଯେଉଁଭଳି ଭାବରେ ଆଗକୁ ବାହାରି ଆସିଥିଲେ ପାରଳା ମହାରାଜ କୃଷ୍ଣଚନ୍ଦ୍ର ଦେବ, ମୟୂରଭଞ୍ଜର ମହାରାଜ ଶ୍ରୀରାମଚନ୍ଦ୍ର ଦେବ, ତାଙ୍କୁ ହିଁ ଆଜି ମନେ ପକେଇବା, ତାଙ୍କର ତ୍ୟାଗ ତପସ୍ୟା ବଳିଦାନକୁ ମନେ ପକେଇବା ଆଉ ସେଥିରୁ ପ୍ରେରଣା ଗ୍ରହଣ କରିବା ଯେ ଓଡ଼ିଆ ଭାଷାର ସମୃଦ୍ଧି, ଭାଷା ହିଁ ଆମକୁ ସମୃଦ୍ଧିର ଆଗକୁ ନେବ। ଆଜିକାର ଏ ପିଢ଼ି ଯୁବ ମୋର୍ଚ୍ଚାର ନେତୃବୃନ୍ଦଙ୍କ ସହିତ ମୁଁ ଅଛି ଏବଂ ସେଇ କଥାକୁ ନେଇ ଓଡ଼ିଆ ଅସ୍ମିତା, ଓଡ଼ିଆ ଭାଷା, ଓଡ଼ିଆ ସାହିତ୍ୟ, ଓଡ଼ିଆର ସଂସ୍କୃତି, ଓଡ଼ିଆର ବୀରତ୍ୱର ଗାଥା, ଏସବୁକୁ ମନେ ପକାଇବାର ଦିନ ଆଜି।
ଆସିବା ପରବର୍ତ୍ତୀ ଖବରକୁ। ପଶ୍ଚିମବଙ୍ଗରେ ଦ୍ୱିତୀୟ ପର୍ଯ୍ୟାୟ ପାଇଁ ଚାଲିଛି ଭୋଟିଂ। ସକାଳ 7ଟାରୁ ମତଦାନ ଆରମ୍ଭ ହୋଇଯାଇଛି। ଦ୍ୱିତୀୟ ପର୍ଯ୍ୟାୟରେ ମତଦାନରେ ପଶ୍ଚିମବଙ୍ଗର ସବୁଠାରୁ ଚର୍ଚ୍ଚିତ ଆସନ ନନ୍ଦୀଗ୍ରାମ ରହିଛି। ଏଠାରେ ଟିଏମସି ସୁପ୍ରିମୋ ମମତା ବାନାର୍ଜୀ ଏବଂ ବିଜେପି ପ୍ରାର୍ଥୀ ଶୁଭେନ୍ଦୁ ଅଧିକାରୀଙ୍କ ମଧ୍ୟରେ ଲଢ଼େଇ ହେଉଛି। ବେଙ୍ଗଲର 30 ବିଧାନସଭା ଆସନରେ 171 ଜଣ ପ୍ରାର୍ଥୀ ମଇଦାନରେ ଅଛନ୍ତି। ଆଜି 4ଟି ଜିଲ୍ଲାର 30ଟି ଆସନରେ ମତଦାନ ଚାଲିଛି, ଯେଉଁଥିରେ ପୂର୍ବ ମେଦିନାପୁର, ପଶ୍ଚିମ ମେଦିନାପୁରର 9 ଲେଖାଏଁ, ବାଙ୍କୁରାର 8 ଏବଂ 24 ପ୍ରଗଣାର 4ଟି ଆସନରେ ଭୋଟିଂ ହେଉଛି। ସେପଟେ ଆସାମରେ ବି ଦ୍ୱିତୀୟ ପର୍ଯ୍ୟାୟ ଭୋଟିଂ ଆରମ୍ଭ ହୋଇଛି। 39ଟି ଆସନରେ 345 ଜଣ ପ୍ରାର୍ଥୀଙ୍କ ଭାଗ୍ୟ ନିର୍ଦ୍ଧାରଣ କରୁଛନ୍ତି ଭୋଟର। ତେଣୁ ବୁଥମାନଙ୍କରେ କଡ଼ା ସୁରକ୍ଷା ବ୍ୟବସ୍ଥା ଗ୍ରହଣ କରାଯାଇଛି। ତେବେ ବେଙ୍ଗଲ ରାଜନୀତିକୁ ନେଇ କେନ୍ଦ୍ରମନ୍ତ୍ରୀଙ୍କ ପ୍ରତିକ୍ରିୟା। ନନ୍ଦୀଗ୍ରାମ ସହ ଧୋକା କରିଛନ୍ତି ଦିଦି, ତୁଷ୍ଟୀକରଣ ରାଜନୀତି କରୁଛନ୍ତି ମମତା, ସେଥିପାଇଁ ବଡ଼ ବ୍ୟବଧାନରେ ହାରିବାକୁ ଯାଉଛନ୍ତି ମମତା। ବେଙ୍ଗଲରେ 200ରୁ ଅଧିକ ସିଟ୍‌ଜିତିବ ବିଜେପି। ଟିଏମସିର ସମର୍ଥନ ନ କରିବାରୁ ବିଜେପି କର୍ମୀଙ୍କୁ ହତ୍ୟା କରାଯାଉଛି। ଅନେକ ସର୍ଭେ ରିପୋର୍ଟ ବି ବିଜେପି ସପକ୍ଷରେ ହିଁ କହୁଛନ୍ତି। ଆଉ ପରାଜୟକୁ ସାମ୍ନାରେ ଦେଖି ବିଚଳିତ ହୋଇଛନ୍ତି ମମତା। ମୁଖ୍ୟମନ୍ତ୍ରୀ ଭାବରେ ସେ ଯେଉଁଭଳି ଭାବରେ ଆଚରଣ ଓ ଭାଷା ପ୍ରୟୋଗ କରୁଛନ୍ତି ତାହା ନିନ୍ଦନୀୟ। ମମତା ଅଣ ବିଜେପି ରାଜ୍ୟର ମୁଖ୍ୟମନ୍ତ୍ରୀଙ୍କୁ ଲେଖିଥିବା ଚିଠିକୁ ନେଇ ମଧ୍ୟ ପ୍ରତିକ୍ରିୟା ରଖିଛନ୍ତି। ସେ କହିଛନ୍ତି, ଏଭଳି ଗୁଣ୍ଡାଗିରି କରୁଥିବା ଟିଏମସି କଥା ହୁଏତ ଅନ୍ୟମାନେ ଶୁଣିବେନି। ଆଉ କେବଳ ପଶ୍ଚିମବଙ୍ଗରେ ନୁହେଁ, ଓଡ଼ିଶାରେ ବି ହେବ ପରିବର୍ତ୍ତନ।
ପଶ୍ଚିମବଙ୍ଗରେ ଦ୍ୱିତୀୟ ପର୍ଯ୍ୟାୟ ନିର୍ବାଚନ ଭୋଟ ଗ୍ରହଣ ହେଉଛି। 30ଟି ଆସନ ପାଇଁ 171 ଜଣ ପ୍ରାର୍ଥୀ ମଇଦାନକୁ ଓହ୍ଲାଇଛନ୍ତି। କିନ୍ତୁ ସାରା ଦେଶର ନଜର ରହିଛି ନନ୍ଦୀଗ୍ରାମ ଉପରେ, ଯେହେତୁ ବିଗ୍ ଫାଇଟ୍ ହେଉଛି ନନ୍ଦୀଗ୍ରାମରେ ମମତା ବାନାର୍ଜୀ ଭର୍ସେସ୍ ଶୁଭେନ୍ଦୁ ଅଧିକାରୀ। ଆମ ସହିତ ଅଛନ୍ତି କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ, ତାଙ୍କ ସହିତ ଅଧିକ କଥା ହେବା, ବିଶେଷ କରି ନନ୍ଦୀଗ୍ରାମର ରେଜଲ୍ଟ ଉପରେ। ବିକାଶର ରାଜନୀତି ଭର୍ସେସ୍ ତୁଷ୍ଟୀକରଣ ରାଜନୀତି। ଆପଣ ପ୍ରଥମରୁ କହୁଥିଲେ ଯେ ବିକାଶର ରାଜନୀତିର ବିଜୟ ହେବ। ଏବେ ଭୋଟ ପରସେଣ୍ଟ ଧୀରେ ଧୀରେ ବଢ଼ୁଛି, ଯେହେତୁ ଲୋକଙ୍କ ଯେଉଁ ଧମକ ଥିଲା ଆଗରୁ, ଲୋକ ଧମକ ଆଗକୁ ମାନୁନାହାନ୍ତି, ଯାଉଛନ୍ତି ଭୋଟ ଦେବା ପାଇଁ। ବର୍ତ୍ତମାନ ସୁଦ୍ଧା କେତେ ପରସେଣ୍ଟେଜ ଭୋଟ ହେଲାଣି ନନ୍ଦୀଗ୍ରାମରେ, ଆଉ ଆପଣଙ୍କର ବିଜୟ ନେଇକି ଆପଣ କେତେ ସୁନିଶ୍ଚିତ ଶୁଭେନ୍ଦୁ ଅଧିକାରୀଙ୍କର?
ଦେଖନ୍ତୁ, ଏବେ 11ଟା ହେବ, ଏବେ ସୁଦ୍ଧା ପାଖାପାଖି 30% ଭୋଟ ହେଇଗଲାଣି। ଇଏ ବଢ଼ିକି 80-85% ପର୍ଯ୍ୟନ୍ତ ଯିବ ଭୋଟ। ସେଇଠି ଆମର ମୂଳ ଦିନରୁ ଅକଳନ ଥିଲା। ମୁଁ ବି ଯେବେ ପ୍ରଥମେ 20-25 ଦିନ ପୂର୍ବେ ନନ୍ଦୀଗ୍ରାମରେ ପହଞ୍ଚିଥିଲି, ମୋ ମନ ଭିତରେ ବି ଅନେକ ପ୍ରଶ୍ନ, ଅନେକ ସମ୍ଭାବନା, ଅନେକ ଶଙ୍କା ବି ଥିଲା। ମୁଖ୍ୟମନ୍ତ୍ରୀ ନିର୍ବାଚନ ଲଢ଼ୁଛନ୍ତି, କ'ଣ ହେଇଥିବ ଦେଖିବା। କିନ୍ତୁ ଆଜି ମୁଁ ଆତ୍ମବିଶ୍ୱାସ ସହ କହିବା ପାଇଁ ଯାଉଛି ଯେ ମମତା ବାନାର୍ଜୀଙ୍କୁ ଲାଗିବ ତାଙ୍କ ଜୀବନର ସବୁଠୁ ବଡ଼ ରାଜନୈତିକ ଭୁଲ ସିଏ ନନ୍ଦୀଗ୍ରାମରେ, ଯେଉଁ ନନ୍ଦୀଗ୍ରାମ ତାଙ୍କୁ ମୁଖ୍ୟମନ୍ତ୍ରୀ ବନେଇଥିଲା। 2007-8 ମସିହାରେ ମୁଁ ନନ୍ଦୀଗ୍ରାମକୁ ଆସିଥିଲି ଜମି ଅଧିଗ୍ରହଣ ଆନ୍ଦୋଳନ ବେଳେ। ଯେଉଁ ଜମି ଅଧିଗ୍ରହଣ ଆନ୍ଦୋଳନ ତାଙ୍କୁ ରାଜ୍ୟର ମୁଖ୍ୟମନ୍ତ୍ରୀ ପର୍ଯ୍ୟନ୍ତ ପହଞ୍ଚେଇଲା, ଦୁଇ ଦୁଇ ଥର ମୁଖ୍ୟମନ୍ତ୍ରୀ ହେଲେ, ସେଇ ନନ୍ଦୀଗ୍ରାମ ସାଙ୍ଗରେ ସିଏ ଧୋକା କରିଥିବା କାରଣରୁ, ଠକିଥିବା କାରଣରୁ, ଲୋକଙ୍କୁ ପ୍ରତାରଣା କରିଥିବା କାରଣରୁ, ତୁଷ୍ଟୀକରଣର ରାଜନୀତି କରିଥିବା କାରଣରୁ, ଦୁର୍ନୀତିରେ ତାଙ୍କର ପରିବାରର ଲୋକମାନେ ସଂଶ୍ଳିଷ୍ଟ ହୋଇଥିବା କାରଣରୁ, ତାଙ୍କ ଦଳ ଲୋକମାନେ ସିଣ୍ଡିକେଟ୍ ରାଜ ଚଲେଇଥିବା କାରଣରୁ, ଏକ୍ସଟ୍ରସନ୍ କରିଥିବା କାରଣରୁ ଲୋକ ତାଙ୍କୁ ଭୋଟରେ ହରାଇବେ। ବଡ଼ ପରାଜୟ ମମତାଜୀଙ୍କର ହେବ ନନ୍ଦୀଗ୍ରାମରେ।
ଆଉ ଗୋଟେ କଥା ହେଉଛି ମୁକ୍ତ ଅବାଧ ନିରପେକ୍ଷ ଭୋଟ ହେବା, ଯାହା ଫାଷ୍ଟ ଫେଜ୍ରେ ହେଇଥିଲା। କିନ୍ତୁ ନନ୍ଦୀଗ୍ରାମରେ ଗତକାଲି ଆମେ ଯାଇଥିଲୁ ଯେଉଁ ଜାଗାକୁ, ଯେଉଁଠି ମମତା ବାନାର୍ଜୀ ରହୁଥିଲେ, ସେଠୁ ମାତ୍ର 100 ଫୁଟ ଦୂରରେ ଯେଉଁ ପରିବାର ରହୁଥିଲା, ତା ମନରେ ଭୟ ଥିଲା ଏଇଥିପାଇଁ ଯେହେତୁ ପଞ୍ଚାୟତ ନିର୍ବାଚନ, ସେ ତାଙ୍କ ପରିବାର ପୁରା ପରିବାର ଦେଇପାରିନଥିଲେ ଭୋଟ। ଆପଣ ଏଥର ଭାବୁଛନ୍ତି ଯେ ନନ୍ଦୀଗ୍ରାମରେ ମୁକ୍ତ ଅବାଧ ନିରପେକ୍ଷ ଭୋଟ ହେଇପାରିବ? ଗତକାଲି ଆପଣ କମ୍ପ୍ଲେନ୍ କରିଛନ୍ତି ମଧ୍ୟ ସିଓଙ୍କ ପାଖରେ ଯେ ଏ ସନ୍ଦେହ ମଧ୍ୟ ଅଛି, ଫେରିଘାଟ ବାଟେ ଯେଉଁମାନେ ଅଣଭୋଟର ସେମାନେ ପଶି ଆସୁଛନ୍ତି।
ଦେଖନ୍ତୁ, ଆଜି ବି ସକାଳେ ମୋ ପାଖରେ ଯେଉଁ ଖବର ଅଛି, ଆମେ ସେଠି ପ୍ରଶାସନକୁ, ସ୍ଥାନୀୟ ପ୍ରଶାସନକୁ ମୁଁ ସକାଳୁ ବି ଅବଗତ କରିଛି, ଫେରିଘାଟ ବାଟେ ସେଠି ବାହାରିଆ ଲୋକମାନଙ୍କୁ, ରୋହିଙ୍ଗ୍ୟା ପର୍ଯ୍ୟନ୍ତ ଲୋକମାନେ ଆସିବାର ଷଡ଼ଯନ୍ତ୍ର ହେଇଛି। ନୌକାରେ ଲୋକ ସିଆଡ଼େ ଯାଉଯିବା ଆରମ୍ଭ କରି ତାଙ୍କୁ ପ୍ରଶାସନ ଅଟକେଇଛି। ବାକି ରହିଲା, ମୁଁ କେବେ ଦେଖିନେଇ ଶାନ୍ତି ବାବୁ ଯେ ଜଣେ ମୁଖ୍ୟମନ୍ତ୍ରୀଙ୍କର ଭାଷା ଏ ପ୍ରକାର ହୁଏ। ମୁଁ ଦେଖିନେବି, ମୁଁ ଜାଣିଛି କେଉଁମାନେ ମୋ ବିରୁଦ୍ଧରେ ଅଛନ୍ତି। ଆରେ, ପ୍ରଜାତନ୍ତ୍ରରେ ଲୋକମାନେ ଆପଣଙ୍କୁ କୌଣସି ବାଧ୍ୟବାଧକତା ନାହିଁ, ଏକଛତ୍ରବାଦ ଶାସନ ଚାଲିନାହିଁ କିମ୍ବା ଇଂରେଜ ୟା ମୋଗଲମାନଙ୍କର ଶାସନ ଚାଲିନାହିଁ ଯେ ଆପଣଙ୍କର ଫରମାନରେ ସମସ୍ତେ ଆପଣଙ୍କର ଜୟ ଜୟକାର କରିବେ। ମୁଖ୍ୟମନ୍ତ୍ରୀ ବିଗତ 4-5 ଦିନ ହେଲା ନନ୍ଦୀଗ୍ରାମରେ, ଗତକାଲି ହୁଗଲି ଜିଲ୍ଲାରେ ବି ଭାଷଣ ଦେଲାବେଳେ କହିଛନ୍ତି, ମୁଁ ଜାଣିଛି, ଫଟୋ ରଖିଛି, କେଉଁମାନେ ମୋତେ ବିରୋଧ କରୁଛନ୍ତି, ନିର୍ବାଚନ ପରେ ମୁଁ ସମସ୍ତଙ୍କୁ ଦେଖିନେବି। ଏଇଟା କ'ଣ ଜଣେ ମୁଖ୍ୟମନ୍ତ୍ରୀଙ୍କର ଭାଷା ହେବା ଉଚିତ? ଏଇଟା କେତେବେଳେ ଏ ଭାଷା କୁହାଯାଏ? ଯେତେବେଳେ ପରାଜୟ ସାମ୍ନାରେ ବଡ଼ ଭୟଙ୍କର ରୂପେ ଦେଖାଯାଏ, ସେତେବେଳେ ବିଚଳିତ ହେଇକି, ବ୍ୟତିବ୍ୟସ୍ତ ହେଇକି ଏ ପ୍ରକାର ଭାଷାକୁ କୁହାଯାଏ, ଏ ପ୍ରକାର ଅପଶବ୍ଦକୁ, ଅଗଣତାନ୍ତ୍ରିକ ମନ୍ତବ୍ୟ ରଖାଯାଏ। ଆଜି ମମତା ବାନାର୍ଜୀ ସେ ପ୍ରକାର ଏକ ମାନସିକତାର ଶିକାର ହେଇଛନ୍ତି।
ରାଜ୍ୟରେ ହୁ ହୁ ହୋଇ ବଢ଼ିବାରେ ଲାଗିଛି କୋରୋନା। ତେବେ କୋରୋନା ସଂକ୍ରମଣକୁ ନେଇ ସମସ୍ତେ ଚିନ୍ତିତ। ତେବେ ଗତ 24 ଘଣ୍ଟାରେ ରେକର୍ଡ ସଂଖ୍ୟକ 394 ଜଣ ନୂଆ କୋରୋନା ପଜିଟିଭ ଚିହ୍ନଟ ହୋଇଥିବା ଜଣାଯାଇଛି। ସେମାନଙ୍କ ମଧ୍ୟରୁ 231 ଜଣ ସଙ୍ଗରୋଧ କେନ୍ଦ୍ରରୁ ଚିହ୍ନଟ ହୋଇଥିବା ବେଳେ 163 ଜଣ ସ୍ଥାନୀୟ ସଂକ୍ରମିତ। ନୂତନ ସଂକ୍ରମିତଙ୍କୁ ମିଶାଇ ରାଜ୍ୟରେ ସମୁଦାୟ ସଂକ୍ରମିତଙ୍କ ସଂଖ୍ୟା 3,41,111 ପହଞ୍ଚିଛି। ଏବେ ସୁଦ୍ଧା ସୁସ୍ଥ ହୋଇସାରିଲେଣି 3,37,091 ଜଣ। ଏବେ ବି ସକ୍ରିୟ ଅଛନ୍ତି 2246 ଜଣ। ଏନେଇ ରାଜ୍ୟ ସ୍ୱାସ୍ଥ୍ୟ ଓ ପରିବାର କଲ୍ୟାଣ ବିଭାଗ ପକ୍ଷରୁ ସୂଚନା ଦିଆଯାଇଛି। ସେପଟେ ସ୍ପିଡ୍ ବଢ଼ାଉଛି କୋରୋନା। ଦେଶରେ ଗୋଟିଏ ଦିନରେ ରେକର୍ଡ 72,330 ନୂଆ ପଜିଟିଭ ଚିହ୍ନଟ। ସେହିପରି 24 ଘଣ୍ଟାରେ 459 ଜୀବନ ନେଇଛି ଭାଇରସ। ମହାରାଷ୍ଟ୍ରରେ ପୁଣି ସର୍ବାଧିକ 39,544 କେସ୍ ସାମ୍ନାକୁ ଆସିଛି। କର୍ଣ୍ଣାଟକରେ 4225, ପଞ୍ଜାବରେ 2944 ଓ ତାମିଲନାଡୁରେ 2579 ପଜିଟିଭ ଚିହ୍ନଟ ହୋଇଛନ୍ତି। କେରଳରେ ବି 2663 ଓ ଗୁଜରାଟରୁ 2653 ପଜିଟିଭ ରହିଛନ୍ତି। ଦେଶରେ ମୋଟ ଆକ୍ରାନ୍ତଙ୍କ ସଂଖ୍ୟା 12,02,20,669କୁ ବୃଦ୍ଧି ପାଇଛି। ସେହିପରି ମହାମାରୀ 458 ଜଣଙ୍କ ଜୀବନ ନେଇଥିବା ବେଳେ ମୋଟ ମୃତ୍ୟୁ ସଂଖ୍ୟା 1,62,960କୁ ବୃଦ୍ଧି ପାଇଛି। ତେବେ ମହାରାଷ୍ଟ୍ରରେ ସ୍ଥିତି ଅଧିକ ସଙ୍ଗୀନ ରହିଛି। ଦିନକରେ ରାଜ୍ୟରୁ 39,000 ସଂକ୍ରମିତ ଚିହ୍ନଟ ହୋଇଛନ୍ତି। ଚଳିତ ବର୍ଷ ରଜନୀକାନ୍ତଙ୍କୁ ମିଳିବ ଦାଦା ସାହେବ ଫାଲ୍‌କେ ଆୱାର୍ଡ। ଏନେଇ ସାମ୍ବାଦିକ ସମ୍ମିଳନୀରେ ଘୋଷଣା କରିଛନ୍ତି କେନ୍ଦ୍ରମନ୍ତ୍ରୀ ପ୍ରକାଶ ଜାଭେଡକର। ତାମିଲ ସୁପରଷ୍ଟାର ରଜନୀକାନ୍ତ ଦୀର୍ଘ 50 ବର୍ଷ ଧରି ଚଳଚ୍ଚିତ୍ର ଜଗତରେ ନିଜର ଅବଦାନ ଦେଇଛନ୍ତି। ତାମିଲ, ତେଲୁଗୁ, ମାଲାୟାଲମ, କନ୍ନଡ଼ ଏବଂ ହିନ୍ଦୀ ଚଳଚ୍ଚିତ୍ରରେ ଅଭିନୟ କରି ବେଶ୍ ପ୍ରସିଦ୍ଧି ଲାଭ କରିଥିବା ଏହି ଅଭିନେତା କେବଳ ଭାରତରେ ନୁହେଁ, ବିଦେଶରେ ମଧ୍ୟ ସେ ଜଣେ ଆକ୍ସନ ହିରୋ ଭାବେ ପରିଚିତ। ଚଳଚ୍ଚିତ୍ର ଜଗତକୁ ଜୀବନବ୍ୟାପୀ ଅବଦାନ ପାଇଁ ରଜନୀକାନ୍ତଙ୍କୁ ଏହି ସମ୍ମାନ ମିଳିବ।
इस साल 51वां दादा साहब फाल्के अवार्ड हम घोषित कर रहे हैं। इस बार चयन करने के लिए 5 जूरी मेंबर थे। आशा भोसले, मोहनलाल, विश्वजीत चटर्जी, शंकर महादेवन और सुभाष घई। ये 5 जूरी की बैठक हुई और बैठक में उन्होंने सर्वसम्मति से अपने महान नायक रजनीकांत को दादा साहब फाल्के अवार्ड देने की सिफारिश की है और उसको हमने स्वीकारा है। 50 साल से रजनीकांत फिल्म दुनिया के बेताब बादशाह है। सूरज के तरह उनका काम है। प्रतिभा, लगन, मेहनत से उन्होंने लोगों के दिलों में अपना स्थान कायम किया है। ये पुरस्कार वितरण 3 मई को होगा, जिस दिन राष्ट्रीय फिल्म पुरस्कार भी दिए जाते हैं।
ଧାନ, ମୁଗ, ବିରିରେ ବିପିଏଚ୍ ଓ ଗଣ୍ଠି ପୋକ ପରେ ଚିନ୍ତାରେ ଏବେ ପିଆଜ ଚାଷୀ। ଅଭାବୀ ବିକ୍ରି ସାଙ୍ଗକୁ ସଂରକ୍ଷଣ ଅଭାବ ଯୋଗୁଁ ଶାଗମାଛ ଦରରେ ଦଲାଲ ହାତରେ ପିଆଜକୁ ଟେକି ଦେଉଛନ୍ତି ଚାଷୀ। କଳାହାଣ୍ଡି ଜିଲ୍ଲା ଧର୍ମଗଡ଼ରୁ ଦେଖିବା ଏହି ରିପୋର୍ଟ।
ଦେସୁଁ ଆଜ୍ଞା, କେଜି ଖଣ୍ଡେ ବି ବିକସୁଁ, ଗାଁରେ ବି ବିକସୁଁ ଆଜ୍ଞା, ବଜାରରେ ବି ନେସୁଁ। ସରକାର ଗୋଟେ ସୁବିଧା କରବାର୍ କଥା ନା ଆଜ୍ଞା। ଆର୍ ଚାଷୀ ଆମେ କେତେ ହଇରାଣରେ ପଡ଼ିଯାଇଛୁଁ।
ଶୀତଳ ଭଣ୍ଡାର ଗୋଟେ ହେଲେ ହେତା ଭଲ୍। ଚାଷୀ ହଇରାଣ ହେଇଯାଉଛୁଁ ଯେ ଚାଷ ଆମେ ଦଉଛୁଁ କିଲୋକେ 4000 ଦଉଛୁଁ, ଆମରଟା 10 5 ନେ ପୁଣି ନି ଯିବାର୍। ଚାଷୀ କେନ୍ତା କରି ଉନ୍ନତି କରିପାରମୁ? ଏବେ ତ ଛୁଆ ପୁତା ପଢ଼ାସଢ଼ା ଚାଲିଲା। ସେ ବେଲେ ଗୋଟେ ଦୁସରା ଗୁଣସୁନୁ ମୂର୍ଖ ହେଇକରି ଫୁଣି ରହିପାରନୁ। ଏବେ ଚାଷୀକେ ଯେନ୍ତା କନୁ ଉନ୍ନତି କରବାଟା।
ବିଗତ ଦିନମାନଙ୍କରେ ପ୍ରାକୃତିକ ଦୁର୍ବିପାକ, କାଳବୈଶାଖୀ ଓ ଝଡ଼ବର୍ଷା ଯୋଗୁଁ କ୍ଷତି ସହିଛି ପିଆଜ ଚାଷୀ। ଚଳିତ ବର୍ଷ ଠିକ୍ ଦରରେ ପିଆଜ ବିକ୍ରି କରି ପରିବାର ପୋଷିବା ଆଶା ରଖିଥିବା ବେଳେ ଶୀତଳ ଭଣ୍ଡାର ଅଭାବ ଯୋଗୁଁ ପୁଣି ଅଭାବୀ ବିକ୍ରିର ଶିକାର ହୋଇଛି ଚାଷୀ। ଅନ୍ୟପଟେ ଧର୍ମଗଡ଼ ଉପଖଣ୍ଡରେ 4 କ୍ୱିଣ୍ଟାଲ ପିଆଜ ଚାଷ ହୋଇଥିବା ବେଳେ ପ୍ରାୟ 10,000 କ୍ୱିଣ୍ଟାଲ ପିଆଜ ଅମଳ ହେବା ଆଶା ରଖାଯାଇଛି। ଏଥିସହ ପିଆଜ ସଂରକ୍ଷଣ ପାଇଁ ଶୀତଳ ଭଣ୍ଡାରର ବ୍ୟବସ୍ଥା କରାଯାଇଛି ବୋଲି ଧର୍ମଗଡ଼ କୃଷି ଉଦ୍ୟାନ ଉପନିର୍ଦ୍ଦେଶକ କହିଛନ୍ତି।
ଏବେ ତ 4000 ଟଙ୍କା ପଡ଼ିଥିଲା ଗଭର୍ଣ୍ଣମେଣ୍ଟରୁ, ଆରେ ଗଭର୍ଣ୍ଣମେଣ୍ଟର କିଛି ସୁବିଧା ନି ନା କିନି ଆମ ନେଇ ଲେଖେ ଯେ 5 ଟଙ୍କା ନାଇଁ ଦେଇଦେଉଛୁ କିଲୋ ହେବା ସେ, ଆରେ କିଛି ସୁବିଧା ତ ନି ନା। ଆର୍ କାଁ ପରିବାରକେ ପୋଷି ନି ପାରବାର୍ ଆଜ୍ଞା, ପିଲା ଛୁଆକେ। ଶୀତଳ ଭଣ୍ଡାର ଗୋଟେ ଦରକାର ଆମକେ ଗଭର୍ଣ୍ଣମେଣ୍ଟ ଥରରୁ। ହେଟା ଗୋଟେ ହେଲେ ଭଲ ସୁବିଧା ହବ ବୋଲି ଭାବୁଛୁ ଆମର ମନେ ମନେ କିନି, ମାତ୍ର ହେଇ ନି ପାରବାର୍ ନା।
ସେମାନେ ନିଜେ ନିଜେ ସରକାରୀ ହିସାବରେ ଯାହା କରୁଛନ୍ତି, ତା ଛଡ଼ା ବି ନିଜେ ବଜାରରୁ କିଣିକିରି ଲଗାଉଛନ୍ତି। ଏମିତି ଆମେ ଯଦି ହିସାବ କରିବା, 50 ହେକ୍ଟରରୁ ଉପରେ ହେବ ଆମେ ପିଆଜ ଚାଷ କରୁଛୁ। ତ 50 ହେକ୍ଟର ଯଦି ଏ ବର୍ଷ ଭଲ ଭାବରେ ଯଦି ଚାଷ ହେଇଛି, ଭଲ ଚାଷ ହେଇଛି, ଅମଳ ହେଲେ ହାରାହାରି।
ମୁଣ୍ଡଫଟା ଖରାରେ ଝାଳ ବୁହା ପରିଶ୍ରମ କରୁଥିବା ପିଆଜ ଚାଷୀ ପାଉନି ନିଜ ପାରିଶ୍ରମିକ। ଚାଷୀଙ୍କ ସମସ୍ୟା ପ୍ରତି ରାଜ୍ୟ ସରକାର ଦୃଷ୍ଟି ଦେଇ ସମାଧାନ କରିବା ଜରୁରୀ। କଳାହାଣ୍ଡି ଜିଲ୍ଲାରୁ ଯଶବନ୍ତ ଧାଙ୍ଗଡ଼ା ମାଝୀଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।
ସମୟ ସରିଛି, ବୁଲେଟିନ୍କୁ ଏଇଠି ରଖୁଛୁ, ବିଦା ଦିଅନ୍ତୁ, ନମସ୍କାର।